ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ନିଜର ଉଚ୍ଚ ସମାନର ସ୍ମୃତି ସ୍ୱରୂପ ହୁଅ। ତୁମକୁ ପ୍ରତି ମୁହୂର୍ତ୍ତ ଏହା ମନେ ରହିବା ଉଚିତ ଯେ ମୁଁ କିଏ ଏବଂ କାହାର ଅଟେ। ଏହି ସ୍ମୃତି ତୁମ ପିଲାମାନଙ୍କୁ ବିଶ୍ୱ ଆଗରେ ପ୍ରତ୍ୟକ୍ଷ କରିବ। ଯେବେ ତୁମେ ନିଜ ପରିବାରର ସମ୍ବନ୍ଧରେ ଆସୁଛ, ତେବେ ତୁମର ହସିବା, କହିବା, ମଜା କରିବା ଗୁଣରେ ପରିପୂର୍ଣ୍ଣ, ବହୁତ ନେଚୁରାଲ ଏବଂ ସହଜ ହୋଇଥାଏ। କିନ୍ତୁ ସଂଗଠନ ଭିତରେ ତୁମକୁ ନିଜ ଉପରେ ଫୁଲ୍ ଆଟେନସନ୍ ରଖିବାକୁ ହେବ। ଯେଉଁଭଳି ଦେବତା ବହୁତ ରୟାଲ, ହର୍ଷିତ ମୁଖ, ମଧୁର, ସଫ୍ଟ, ଦୟାଶୀଳ, କ୍ଷମାଶୀଳ, କଲ୍ୟାଣକାରୀ ଆଦି ଆଦି ଗୁଣରେ ପରିପୂର୍ଣ୍ଣ ରହିଥାନ୍ତି, ସେହିଭଳି ଏହି ସବୁ ଗୁଣ ତୁମ ପିଲାମାନଙ୍କ ଭିତରେ ପ୍ରତ୍ୟକ୍ଷ ଦେଖାଯିବା ଦରକାର। ସମସ୍ତଙ୍କୁ ଲାଗିବା ଦରକାର ଯେ ଇଏ ଆମଠାରୁ ଅଲଗା। ଏବଂ ଏହିସବୁ ଗୁଣ ତୁମ ପିଲାମାନଙ୍କ ଦ୍ୱାରା ତେବେ ପ୍ରତ୍ୟକ୍ଷ ହେବ, ଯେବେ ତୁମେ ପିଲାମାନେ ନିଜକୁ ଉଚ୍ଚ ସମାନରେ ସ୍ଥିତ ରଖିବ। ଉଚ୍ଚ ସମାନରେ ସ୍ଥିତ ହେବା ଅର୍ଥାତ୍ ତୁମକୁ ଭିତରୁ ଅନୁଭବ ହେବା ଦରକାର ଯେ ମୁଁ ହିଁ ତ ଏତେ ଉଚ୍ଚ ଅଧିକାରୀ ଅଟେ, ଯାହାକୁ ସମ୍ପୂର୍ଣ୍ଣ ବିଶ୍ୱର କଲ୍ୟାଣ କରିବାକୁ ହେବ। ତେଣୁ ଏବେ ନିଜର ଉଚ୍ଚ ସମାନକୁ ଅନୁଭବ କର। ଦେଖ, ବାବା ତୁମକୁ କହୁଛନ୍ତି ଯେ ତୁମେ ହିଁ ତ ଅଟ, କିନ୍ତୁ ତୁମେ ମଧ୍ୟ ନିଜର ଶକ୍ତିକୁ, ଗୁଣକୁ ଅନୁଭବ କର। କେବଳ ଅଳ୍ପ ଟିକିଏ ଧ୍ୟାନ ରଖ, ଅର୍ଥାତ୍ ନିଜର ଗୁଣ ଏବଂ ଶକ୍ତିକୁ ନିଜର ଦିନଚର୍ଯ୍ୟାରେ ୟୁଜ୍ କର। ତେବେ ସହଜରେ ହିଁ ତୁମର ଗୁଣ ଏବଂ ଶକ୍ତି ଗୁଡ଼ିକ ତୁମର ସଂସ୍କାର ହୋଇଯିବ। ଦେଖ ପିଲାମାନେ, ବାବା ତ ଆସିଛନ୍ତି ସମସ୍ତଙ୍କୁ ସମ୍ପନ୍ନ କରିବା ପାଇଁ, କିନ୍ତୁ ଯିଏ ନିଜ ଉପରେ ଆଟେନସନ୍ ରଖି ନିଜେ ହେବେ, ସେମାନେ ଅଳ୍ପ ସମୟରେ ହିଁ ପ୍ରତ୍ୟକ୍ଷ ହେବା ଆରମ୍ଭ ହୋଇଯିବେ ଏବଂ ଯାହାକୁ ବାବା କରିବେ ସେମାନେ ଅନ୍ତରେ ପ୍ରତ୍ୟକ୍ଷ ହେବେ। ପୁଣି ଦେଖ, ଉଭୟଙ୍କ ଆନନ୍ଦର ସମୟରେ କେତେ ଅନ୍ତର ଆସିଯିବ ଏବଂ ପଦରେ ମଧ୍ୟ। ତେଣୁ ବାବାଙ୍କ ସ୍ନେହ ଏବଂ ସହଯୋଗ ନିଅ, ଅର୍ଥାତ୍ ବାବାଙ୍କଠାରେ ବୁଦ୍ଧିଯୋଗ ଲଗାଇ ନିଜ ଉପରେ ଧ୍ୟାନ ଦିଅ। ନିଜେ ହିଁ ନିଜକୁ ସମ୍ପନ୍ନ କର, ତେବେ ପ୍ରାପ୍ତି ଅପରମ ଅପାର ହେବ। ଅନ୍ୟଥା ତୁମେ ନିଜେ ବୁଝିପାରୁଥିବ। ଯେଉଁ ପିଲାମାନେ ଯେତେ ନିଶ୍ଚୟର ସହିତ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ପାଳନ କରି ପୁରୁଷାର୍ଥ କରୁଛନ୍ତି, ସେହି ଆତ୍ମାମାନଙ୍କଠାରୁ ଅନ୍ୟକୁ ପ୍ରତ୍ୟକ୍ଷ ପରିବର୍ତ୍ତନ ଅନୁଭବ ହେବ। ପିଲାମାନେ, ଏହା ନ ହେଉ ଯେ ସମ୍ପୂର୍ଣ୍ଣ ହେବାର ଲିଷ୍ଟରେ ଆସିବା ବଦଳରେ ତୁମେ ଦେଖିଲା ବାଲା ହୋଇଯାଅ। ତେଣୁ ଏବେ ବି ଅଳ୍ପ ସମୟ ଅଛି, ନିଜର କିଛି ତ ଭାଗ୍ୟ ଗଢ଼ିନିଅ। ଦେଖ, ବାବା ତୁମ ପିଲାମାନଙ୍କ ପାଇଁ ହିଁ ଆସିଛନ୍ତି। ବାବାଙ୍କ ଉପରେ ନିଶ୍ଚୟ ରଖ, ପ୍ରତ୍ୟେକ କାମରେ ତୁମର କଲ୍ୟାଣ ହେବ। ତେଣୁ ହାଲୁକା ରୁହ ଏବଂ ନିଜର ସବୁ ବୋଝ ବାବାଙ୍କୁ ସମର୍ପଣ କରିଦିଅ। ନିଜ ପୁରୁଷାର୍ଥ ଉପରେ ନିଶ୍ଚୟ ରଖ। ଯେଉଁ ପିଲାମାନେ ସ୍ୱଚ୍ଛ ହୃଦୟରେ ପୁରୁଷାର୍ଥ କରୁଛନ୍ତି, ବାବା ମଧ୍ୟ ସେହି ପିଲାମାନଙ୍କର ସାହାଯ୍ୟ ପାଇଁ ହାଜିର ରହିଥାନ୍ତି। କେବଳ ବାବା ତୁମର ତିନି କାଳକୁ ଦେଖି ତୁମର ସାହାଯ୍ୟ କରିଥାନ୍ତି, ଯେଉଁଥିରେ କେବଳ ତୁମର ହିଁ କଲ୍ୟାଣ ସମାହିତ ହୋଇଥାଏ। ଓମ୍ ଶାନ୍ତି।